ଆସନ୍ତା 29 ତାରିଖ ରବିବାର ଦିନ ଆମ ରାଜ୍ୟର ସଭାପତି, ଯିଏକି ଭକ୍ତ କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ ଏବଂ ଏଆଇସିସିର ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ପ୍ରଭାରୀ ଲାଲୁଜୀ ଏବଂ ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସର ସଭାପତି ସମସ୍ତେ ଆସିବେ 29 ତାରିଖ ଦିନ। ସମ୍ବିଧାନ ବଞ୍ଚାଅ ଡାକରାରେ ସେମାନେ ଆସି ଉପସ୍ଥିତ ରହିବେ। ବରିଗୁମା ବର୍ଡ଼ରଠୁ, ନବରଙ୍ଗପୁର ବର୍ଡ଼ରଠୁ ଆମ ମୋଟର ସାଇକେଲ ର୍ୟାଲି ହେବ ଏବଂ ଯେଉଁଟାକି ମହିଳା କଂଗ୍ରେସ ଯେଉଁଟାକି ଦିଲ୍ଲୀରେ ଯାଇକରି ମୀନାକ୍ଷୀ ବାହିନୀପତି ଏବଂ ଆମର ଜଣେ ବିଧାୟକ ପ୍ରେସମିଟ୍ ବି କରିଥିଲେ, ଏଆଇସିସିର ଉପସ୍ଥିତ ରହି ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଯିଏକି ମହିଳା କଂଗ୍ରେସର ରହିକି ସେ କରିଥିଲେ। ଏବଂ ଆକୁ ଏ ପରିପ୍ରେକ୍ଷୀରେ ଆଜି ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ଯେଉଁଟା ଟ୍ରମ୍ପ ବି କହିସାରିଲେଣି। ଯେହେତୁ ଯୁବ କଂଗ୍ରେସର ସଭାପତି ବି ଆସିବେ, ଯୁବ କଂଗ୍ରେସ ସମସ୍ତ କର୍ମକର୍ତ୍ତା ବି ଆସିବେ। ଯେଉଁଟା ମହିଳାମାନଙ୍କର ଇସ୍ୟୁ ହେଉଛି ବଡ଼ ଇସ୍ୟୁ ରାଜ୍ୟରେ। ବିଧାନସଭାରେ ଆକୁ ଏ ପ୍ରସଙ୍ଗ ଆମେ ବାରମ୍ବାର ଉଠେଇଥିଲୁ। ଉଠେଇଲା ପରେ ରାଜ୍ୟ ସରକାର, ମୋହନ ମାଝୀର ସରକାର, ଡବଲ ଇଞ୍ଜିନର ସରକାର ଡବଲ ଧୋକା ଦେଲେ। କହିଲେ ଯେ କୌଣସି କମିଟି ହେଇପାରିବନି, ମହିଳାମାନେ ସୁରକ୍ଷିତ ଅଛନ୍ତି। ଏବଂ ଏ ପରିପ୍ରେକ୍ଷୀରେ ଆପଣ ଦେଖୁଥିବେ 2 ଦିନ ତଳେ ଯିଏକି ବିଶ୍ୱର ଜଣେ ଟାଣୁଆ ନେତା, ଯିଏକି ଆମେରିକାର ପ୍ରେସିଡେଣ୍ଟ ଟ୍ରମ୍ପ, ରାଷ୍ଟ୍ରପତି ଟ୍ରମ୍ପ ଯିଏକି କହିଲେ ଓଡ଼ିଶାରେ ମହିଳାମାନେ ଯିବାଟା ସୁରକ୍ଷିତ ନାହିଁ, ସେଥିପାଇଁ ସିଏ ଗୋଟେ ନୋଟିସ୍ ଜାରି କଲେ ଯେ ଓଡ଼ିଶାକୁ କେହି ମହିଳା ଯିବେ ନାହିଁ। ୟାଠୁ ନିନ୍ଦନୀୟ, ୟାଠୁ ଲଜ୍ଜାଜନକ କଥା କିଛି ନାହିଁ। ସେଥି ପ୍ରତିବାଦରେ ଆମେ ଯେଉଁ ପ୍ରତିବାଦ କରୁଛୁ, ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ କଥା କହୁଛୁ, ରାଜ୍ୟ ସରକାର ମାନୁନି, ତାକୁ ପ୍ରତିବାଦ କରାଯିବ।
କ'ଣ ସବୁ କାର୍ଯ୍ୟକ୍ରମ ସାର୍? କ'ଣ ସବୁ କାର୍ଯ୍ୟକ୍ରମ ସାର୍ ସେଦିନ?
ସେଦିନ ର୍ୟାଲି ହେବ ଏବଂ ସଭା, ବିରାଟ ବିରାଟ ସଭା ହେବ, ଜନସମାଗମ ବିରାଟ ଆକାରରେ ଜନସମାଗମ କରାଯିବ। ଏ ପରିପ୍ରେକ୍ଷୀରେ ଆଜି ଆମର ପ୍ରସ୍ତୁତି ମିଟିଂ ଚାଲିଅଛି।
ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆଜି ଯୋଉ ଜରୁରୀକାଳୀନ ପରିସ୍ଥିତି କଳା ଦିବସ କହିକି ଆଜି ଗୋଟେ ମକ୍ ପାର୍ଲାମେଣ୍ଟ ଜୟପୁରରୁ ଆରମ୍ଭ କରିଛନ୍ତି, ତାକୁ କେମିତି ଦେଖୁଛନ୍ତି? 50 ବର୍ଷ ପୂର୍ତ୍ତି ଅବସରରେ କଳା ଦିବସ ଏକଛତ୍ରବାଦୀ ସରକାର ଥିଲା ସେତେବେଳେ ତତ୍କାଳୀନ କଂଗ୍ରେସ, ତାଙ୍କ ମନ ଇଚ୍ଛା କାମ କରିଥିଲେ କହିକି ଆଜି ମକ୍ ପାର୍ଲାମେଣ୍ଟ କରିଛନ୍ତି ଜୟପୁରରୁ ଆରମ୍ଭ।
ତାର ଉଦାହରଣ ହେଲା ତାଙ୍କୁ ଲଜ୍ଜା ଲାଗିବା କଥା। ଯେତେବେଳେ ଇନ୍ଦିରା ଗାନ୍ଧୀ ଯେତେବେଳେ ପାକିସ୍ତାନ ସହିତ ଲଢ଼େଇ କଲେ, ପାକିସ୍ତାନକୁ ଦୁଇ ଭାଗ କରିଥିଲେ, ଗୋଟେ ହେଲା ବାଂଲାଦେଶ ଆଉ ଗୋଟେ ହେଲା ପାକିସ୍ତାନ। ପାକିସ୍ତାନକୁ ଭାଗ କରିକି ଦୁଇ ଭାଗ କରିଦେଇଥିଲେ। ସେ ହେଉଛି ଆଇରନ୍ ଲେଡି। ତାଙ୍କ ବିରୁଦ୍ଧରେ ଆଜି ଯେଉଁ କଳା ଦିବସ ପାଳନ କରୁଛନ୍ତି, ତାଙ୍କୁ ଲଜ୍ଜା ଲାଗିବା କଥା। ନିନ୍ଦନୀୟ ଘଟଣା। କଳା ଦିବସ ନାହିଁ, ତାଙ୍କେ ଧଳା ଦିବସ ପାଳନ କରିବା କଥା, ଧଳା ଦିବସ ପାଳନ କରିବା କଥା।
ଆପଣ ଯୋଉ କହିଲେ ଯୋଉ ନାରୀ ନିର୍ଯାତନା କଥା କି ଆଇନ ଶୃଙ୍ଖଳା କଥା କହିଲେ, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବର୍ତ୍ତମାନ କହୁଥିଲେ ଯେ କଂଗ୍ରେସ ପାଖରେ କୌଣସି ପ୍ରସଙ୍ଗ ନାହିଁ, ସବୁ ରାଜନୈତିକ।
ରାଜନୈତିକ ପ୍ରସଙ୍ଗ ଏଇଟା ଜନସାଧାରଣ ବୁଝି ସାରିଛନ୍ତି। ଯେହେତୁ ତାଙ୍କୁ ଆମେ ଜବାବ ଦେଇଥିଲୁ ଯେ ଅଯୋଗ୍ୟ ମନ୍ତ୍ରୀ ବୋଲିକିରି, ଅକର୍ମଣ୍ୟ ମନ୍ତ୍ରୀ ବୋଲିକିରି ଆମେ କହିଥିଲୁ, ତାକୁ ସେ ଏକଥା କହୁଛନ୍ତି। ତାଙ୍କର କୌଣସି ପ୍ରସଙ୍ଗ ନାହିଁ ମହିଳାମାନଙ୍କ ଉପରେ ଜବାବ ଦେବା ପାଇଁ। ତାଙ୍କର କିଛି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ, ତାଙ୍କ ନିଜର ନିର୍ବାଚନ ମଣ୍ଡଳୀରେ ସେଇଠି ମହିଳା ଧର୍ଷଣ ହେଲେ ଏବଂ ମର୍ଡ଼ର ବି ହେଲେ ତାଙ୍କ ଅମରକୋଟ ନିର୍ବାଚନ ମଣ୍ଡଳୀରେ ଏବଂ ତାଙ୍କ ପଞ୍ଚାୟତରେ, ତାଙ୍କର ପଞ୍ଚାୟତ ରାଇଘରରେ ବି ଏକଥା ଘଟିଛି। ସେଥିରେ ସେ ନିଜକୁ ଲଜ୍ଜିତ ମନେ କରିବା ଉଚିତ ଯେ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ଏ ସରକାର। ନିଜକୁ ସେମାନେ ଲଜ୍ଜିତ କରିବା ଦରକାର ଏବଂ କମିଟି ବିଧାନସଭାରେ କମିଟି କରିବା କଥା, ଏମାନେ କମିଟି ବି କଲେନି, ଭୟରେ କମିଟି ବି କଲେନି। ୟାଠୁ ନିନ୍ଦନୀୟ ଘଟଣା କିଛି ନାହିଁ।